ଟମାଟୋକୁ ଜଗିଲେ ବାଉଁଶର, ଛୁଇଁବାକୁ ବି ଦେଲେ ନାହିଁ। କହିଲେ ଆଗ ଟଙ୍କା ଦିଅ, ତାପରେ ଯାଇ ଟମାଟୋ ପାଖକୁ ତୁମମାନଙ୍କୁ ଛଡ଼ାଯିବ। ହଁ ଆଜ୍ଞା, ଆପଣମାନେ ଆଗରୁ ଏମିତି ଦୃଶ୍ୟ କେବେ ହେଲେ ଦେଖିନଥିବେ। ହୋଟେଲ ମାନଙ୍କରେ ବାଉଁଶର ଥିବା ଦେଖିଥିବେ, କାରଣ ସେଠାରେ କଳି ଝଗଡ଼ାକୁ ସମ୍ଭାଳିବା ପାଇଁ ବାଉଁଶରମାନେ ରହିଥାନ୍ତି। ହେଲେ ପରିବା ଦୋକାନରେ ଟମାଟୋକୁ ଜଗିବା ପାଇଁ କିଏ ବାଉଁଶର ରଖେ, ଆପଣମାନେ କେବେ ଦେଖିନଥିବେ। ଏଠି କିନ୍ତୁ ଦୁଇ ଜଣ ବାଉଁଶର ଟମାଟୋକୁ ଜଗି ରହିଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାରାଣାସୀରେ। ଟମାଟୋ ଦୋକାନ ସାମ୍ନାରେ ଦୁଇ ଜଣ ବାଉଁଶର ଛିଡ଼ା ହୋଇ ରହିଛନ୍ତି। ଟମାଟୋ ପାଖକୁ କାହାରିକୁ ବି ଛାଡ଼ି ଦେଉନାହାନ୍ତି। ବାଉଁଶରମାନେ ସାଙ୍ଗରେ ୱେୟାରଲେସ୍ ଫୋନ୍ ମଧ୍ୟ ଧରିଛନ୍ତି। ଯେମିତି ସିଏମଙ୍କ ପାଖରେ ବାଉଁଶର ରହନ୍ତି, ସେମିତି ଟମାଟୋ ପାଖରେ ରହିଛନ୍ତି ଦୁଇ ଜଣ ବାଉଁଶର। ଆଗ ଟଙ୍କା ନେଇ ତାପରେ ପରିବା ଦୋକାନ ପାଖକୁ ଟମାଟୋ ବାଛିବା ପାଇଁ ଛାଡୁଛନ୍ତି। ଏମିତି ଦୃଶ୍ୟ ପ୍ରୟାଗରାଜରେ ଟମାଟୋ ଲୁଟ୍ ପରେ ବାରାଣାସୀରେ ଦେଖିବାକୁ ମିଳିଛି। ପନିପରିବା ଦର ବଢୁଥିବା ବେଳେ ଟମାଟୋର ଦର ମଧ୍ୟ 150 ଟପିଥିଲା, ଯାହାପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବାରାଣାସୀରେ ଜଣେ ଟମାଟୋ ବ୍ୟବସାୟୀ ଦୁଇ ଜଣ ବାଉଁଶରଙ୍କୁ ନିୟୋଜିତ କରିଛନ୍ତି। ଖାଲି ଟମାଟୋ ନୁହେଁ, ଲଙ୍କାକୁ ମଧ୍ୟ ଜଗି ରହିଛନ୍ତି ବାଉଁଶରମାନେ। ଆଉ ଯେଉଁ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ମାତ୍ରାରେ ଭାଇରାଲ ହେଉଛି। ଏହି ଭିଡିଓକୁ ପୋଷ୍ଟ କରି ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ଅଖିଳେଶ ଯାଦବ କହିଛନ୍ତି କି ବିଜେପି ସରକାର ଟମାଟୋକୁ Z+ security ଦେଉଛନ୍ତି। ତେବେ କହିବାକୁ ଗଲେ ଏହି ବାଉଁଶର ଦୁଇ ଜଣଙ୍କୁ ପରିବା ଦୋକାନ ସାମ୍ନାରେ ସମାଜବାଦୀ ପାର୍ଟିର କାର୍ଯ୍ୟକର୍ତ୍ତା ଅଜୟ ଫୌଜ ନିୟୋଜିତ କରାଇଛନ୍ତି। ଅଜୟ କହିଛନ୍ତି କି ପରିବା ଦର ବୃଦ୍ଧି ପାଇଁ ଟମାଟୋ ଲୁଟେରା ମାତିଛନ୍ତି, ଯେଉଁଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।